ତାତିରେ ଲାଗିଛି ବ୍ରେକ୍। ଉପକୂଳରୁ ଉପାନ୍ତ ସବୁଆଡ଼େ ଏବେ ଟିକେ ଆଶ୍ୱସ୍ତି। ଗତ ସପ୍ତାହେ ଧରି ଅସହ୍ୟ ତାତି ହେବା ପରେ ଗତକାଲି ସାରା ରାଜ୍ୟରେ ପାରଦ ଖସିଛି। ପ୍ରାୟତଃ ସବୁ ଅଞ୍ଚଳରେ ହାଲୁକା ବର୍ଷା ଏବଂ ଥଣ୍ଡା ପବନ ଯୋଗୁଁ ତାପମାତ୍ରା ଯଥେଷ୍ଟ ହ୍ରାସ ପାଇଛି। କୌଣସି ସହରରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଛୁଇଁ ନାହିଁ। ନହେଲେ ଗୁରୁବାର ବହୁ ସହରରେ ତାପମାତ୍ରା 40 ଉପରେ ଥିଲା। କେତେକ ସହରରେ ତାପମାତ୍ରା ଗୁରୁବାର ଅପେକ୍ଷା 5ରୁ 8 ଡିଗ୍ରୀ ଯାଏଁ କମିଯାଇଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ତାତିରୁ ତ୍ରାହି ମିଳିଛି। ଗୁରୁବାର ଅପେକ୍ଷା ଗତକାଲି ଭୁବନେଶ୍ୱର ତାପମାତ୍ରା 3.8 ଡିଗ୍ରୀ ସେଲସିୟସ୍ ଖସିଛି। ତାଳଚେରରେ ତାପମାତ୍ରା ତ 8.6 ଡିଗ୍ରୀ କମିଯାଇଛି। ବର୍ଷାର ପରିମାଣ ଆଜିଠାରୁ ଅଧିକ ରହିବ ବୋଲି ପାଣିପାଗ ବିଶେଷଜ୍ଞ ମତ ରଖିଛନ୍ତି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଆଜି କାଳବୈଶାଖୀ ବର୍ଷା ସହିତ କୁଆପଥର ମାଡ଼ ସାଙ୍ଗକୁ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ବାୟୁମଣ୍ଡଳ ଉପରିଭାଗରେ ଏକ ଟ୍ରପ୍ ଲାଇନ୍ ରହିଛି। ଉଭୟ ଟ୍ରପ୍ ଲାଇନ୍ ଏବଂ ଜଳୀୟ ବାଷ୍ପ ମିଶ୍ରିତ ହୋଇ ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷା କରାଇବାରେ ସହାୟକ ହେବେ।